ଆଜି ଭାରତୀୟ ନୌସେନା ଦିବସ। ପ୍ରଦର୍ଶିତ ହେଲା ନୌସେନାର ରଣକୌଶଳ। କମ୍ପିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍। ସାରା ଓଡ଼ିଶା ଦେଖିଲା ଭାରତୀୟ ନୌସେନାର ପରାକ୍ରମ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି, ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ, ସାଂସଦ, ବିଧାୟକ ଉପସ୍ଥିତ। ବନ୍ଧା ହେଲେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 18 ପ୍ଲଟ ସହିତ 854 ଗ୍ରାମ ସୁନା ଏବଂ କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଜମା ଠାବ କରିଥିଲା ଭିଜିଲାନ୍ସ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅଟକାଇଲା ପୋଲିସ। ୟୁପିରେ ସମ୍ବଲ ଯିବା ବେଳେ ଗାଜିପୁର ବର୍ଡରରେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅଟକାଇବାକୁ ପୋଲିସର ବ୍ୟାରିକେଡିଂ। ରାହୁଲ କହିଲେ, ପୋଲିସ ଗାଡ଼ିରେ ସମ୍ବଲ ଯିବା ପାଇଁ ପ୍ରସ୍ତୁତ। ପାରିବାରିକ କଳହ ନେଲା ଉଗ୍ରରୂପ। କଟକ ଜଗତପୁର ଥାନା ଆତୋଳାରେ ଝିଅ ସହିତ ମା ଦେହରେ ନିଆଁ ଲଗାଇବା ଘଟଣା। ଝିଅ ପରେ ଘରୋଇ ହସ୍ପିଟାଲରେ ଚାଲିଗଲା ମାର ଜୀବନ। ଗତ ରାତିରେ 2 ମାସର ଝିଅର ହୋଇଥିଲା ମୃତ୍ୟୁ। ପାରିବାରିକ କଳହରୁ କାଲି ନିଆଁ ଲଗାଇ ହୋଇଥିଲେ ଗୁରୁତର। ପୋଲିସର ତଦନ୍ତ। ରାଜ୍ୟରେ ବୁଲା କୁକୁରଙ୍କ ଉପଦ୍ରବ। ରାସ୍ତାରେ 17 ଲକ୍ଷ କୁକୁର ବୁଲୁଥିବା ନେଇ ବିଧାନସଭାରେ ତଥ୍ୟ ରଖିଲେ ପାଣି ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାୟ 2 ବର୍ଷରେ କୁକୁର କାମୁଡ଼ାରେ ଶିକାର ହେଲେଣି 5 ଲକ୍ଷରୁ ଅଧିକ ଲୋକ।